ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 2 ଡିସେମ୍ବର, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା 3.5 କୋଟି ପାଇବେ କାର୍ଡ। ରାଜ୍ୟରେ ଆଳୁ ସଙ୍କଟ, କେଜି 60 ଟଙ୍କା ହେଲା। ମନ୍ତ୍ରୀ କହିଲେ ଯଥେଷ୍ଟ ଆଳୁ ଗଚ୍ଛିତ ଅଛି। ଏଣେ ୟୁପିରୁ ଆସୁଛି 300 ଟ୍ରକ୍ ଆଳୁ। କ୍ରମାଗତ 5 ମାସ ଧରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇଚାଲିଛି। ରାଜ୍ୟରେ ଏଡ୍ସ ପରିସ୍ଥିତି ନିୟନ୍ତ୍ରଣରେ। ଗଞ୍ଜାମରେ ସର୍ବାଧିକ 20,000 ରୋଗୀ, ସୋନପୁରରେ ସର୍ବନିମ୍ନ 150। ବରଗଡ଼ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନଙ୍କ ନାମରେ ମୋହର ମାରିଲା ଚୟନ କମିଟି। ଆଜି ବ୍ରହ୍ମପୁର ଆଇଟିଆଇ ବୁଲି ଦେଖିବେ ପ୍ରମୋଦ ମିଶ୍ର, ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ। ଭଞ୍ଜନଗର ନୂଆପଲ୍ଲୀରେ ହାତୀ ଉତ୍ପାତ, ଦଳି ପକାଉଛନ୍ତି କୁଡ଼ିଆ, ଖାଉଛନ୍ତି ଫସଲ। କେନ୍ଦୁଝର ମଙ୍ଗଳାପଶିରେ 28 ଟିକିଆ ହାତୀପଲ 2 ଦିନ ଧରି ଖେଳାଇ ଚାଲିଛନ୍ତି ଆତଙ୍କ। ଅନୁଗୁଳରେ ଶିଶୁ ବିକ୍ରି ହୋଟେଲରୁ 21 ଦିନର ଶିଶୁ କନ୍ୟା ଉଦ୍ଧାର। ବୌଦ୍ଧରେ ଅପରେସନ ଗ୍ରୀନ୍ କ୍ଲିନ୍, 13 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଯାତ୍ରା ମଞ୍ଚରେ ସାପ ଖେଳ, ବନ୍ୟପ୍ରାଣୀ ଆଇନ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ଜିଲ୍ଲା ବାନ୍ଧନପାଲି ଗାଁ ପାଖରେ ହାତୀ ଆକ୍ରମଣରେ 3 ଜଣ ଆହତ, 2 ଜଣ ଗୁରୁତର। ଭୁବନେଶ୍ୱର ପାଖ ପିପିଲିରେ ସିନ୍ଧି ଚୋର ଉତ୍ପାତ, 30 ଲକ୍ଷର ସୁନା ଗହଣା ଲୁଟି ନେଲେ। ସୁନ୍ଦରଗଡ଼ ଜିଲ୍ଲା ଭାସ୍କା ଥାନା ଅଞ୍ଚଳରେ ନିଖୋଜ ଥିଲେ ଆଶାକର୍ମୀ, ପୋଖରୀରୁ ମିଳିଲା ମୃତଦେହ। ଫୁଲବାଣୀରେ ସରକାରୀ ବାସଭବନରେ କୃଷି ଉଦ୍ୟାନ ବିଭାଗ କର୍ମଚାରୀଙ୍କ ଆତ୍ମହତ୍ୟା। ବାଲେଶ୍ୱରରେ ବେଆଇନ ଗୋଚାଲାଣ ବେଳେ ଓଲଟିଲା ପିକଅପ୍ ଭ୍ୟାନ୍, 5 ଷଣ୍ଢ ମୃତ, ଡ୍ରାଇଭର ଓ ହେଲ୍ପରଙ୍କୁ ମାଡ଼। ବାତ୍ୟା ଫେଙ୍ଗଲ ଯୋଗୁଁ ତାମିଲନାଡୁ ପୁଡୁଚେରୀରେ ବନ୍ୟା ସ୍ଥିତି। ଲୋକେ ହନ୍ତସନ୍ତ, ସରକାର ମାଲାମାଲ। ନଭେମ୍ବରରେ 1.82 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ। ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର କମି ଚାଲିଛି, ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହେଲା। ଆଇସିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅମିତ ଶାହାଙ୍କ ପୁଅ ଜୟ ଶାହା। ବାଂଲାଦେଶରେ ପୁଣି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ, ଆଉ ଜଣେ ହିନ୍ଦୁ ପୁରୋହିତ ବିନା କାରଣରେ ଗିରଫ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 2 ଡିସେମ୍ବର, ସୋମବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଜାତୀୟ ପ୍ରଦୂଷଣ ନିରୋଧ ଦିବସ ରହୁଛି, ତା ସହିତ ବିଶ୍ୱ କ୍ରୀତଦାସ ପ୍ରଥା ଉଚ୍ଛେଦ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ମନୋହର ଯୋଶୀ, ଜେପି ନଡ୍ଡା, କେଭି କାମାତ, ବୋମାନ ଇରାନୀ, ସିଲ୍କି ସ୍ମିତା, ଦେବ ବୋଷ, ରାଜେଶ ଧୁପର, ଦେବେନ୍ଦ୍ର କୁମାରଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଦେବନ ବର୍ମାଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1942 ମସିହାରେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ଆଶ୍ରମ ସ୍କୁଲ ସ୍ଥାପିତ ହୋଇଥିଲା। 1971 ମସିହାରେ ବ୍ରିଟିଶ ଶାସନରୁ ୟୁଏଇ ମୁକ୍ତ। 1998 ମସିହାରେ ଭିପି ସିଂହ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ବୀମା କ୍ଷେତ୍ରରେ ଘରୋଇ ନିବେଶ ପାଇଁ ଅନୁମୋଦନ ମିଳିଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।